ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ବାବୁ। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଏ ବରିଷ୍ଠ ଅଧିକାରୀ ଜଣକ ହେଲେ ରମେଶ ଚନ୍ଦ୍ର ଜେନା। ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଇଏ ଚଢ଼ାଉ। ଭୁବନେଶ୍ୱର ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ, ଯାହା ଆପଣ ଦେଖିପାରୁଛନ୍ତି। ବ୍ରେକିଂ ନ୍ୟୁଜ୍, ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ବାବୁ। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ରମେଶ ଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ବାସଭବନର ଦୃଶ୍ୟ ଆମେ ଆପଣଙ୍କ ଦେଖେଇ ପାରୁଛୁ ତାଙ୍କୁ। ଏବଂ ଇଏ ବୋଧ ହୁଏ ଦୁର୍ଗା ରମେଶ ଚନ୍ଦ୍ର ଜେନା, ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ ମାରିଛି।
ବାବୁ ଜଣକ
ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି ବୋଲି ଯେଉଁ ସୂଚନା ଆସି ପହଞ୍ଚୁଛି, ଅର୍ଥାତ୍ ଅନେକ ଦିନ ଧରି ଏ ଭିଜିଲାନ୍ସର ରାଡାରରେ ଥିବେ ବାବୁ ଜଣକ ଏବଂ ଅନେକ ସମ୍ପତ୍ତି ଠୁଳ କରିଥିବେ। ଇଏ ସମ୍ପତ୍ତିର ହିସାବ ବି ଆସୁଥିବ। ୟାଙ୍କର 102 ପ୍ଲଟ ନାହିଁ ତ ଦୁର୍ଗା, ଇଏ ପ୍ରଶ୍ନ ବି ଉଠିବ। ତେବେ ସେ ଯାହା ବି ହଉ, ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ବାବୁ ଜଣକ ଯେତେବେଳେ ପଡ଼ିଛନ୍ତି, ଆମେ ଆମ ପ୍ରତିନିଧିଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁବୁ ଯେ ଭିଜିଲାନ୍ସ ଜାଲରେ ଯେତେବେଳେ ପଡ଼ିଛନ୍ତି ବାବୁ ଜଣକ, ତାଙ୍କର ସମ୍ପତ୍ତି କେତେ ଠୁଳ କରିଛନ୍ତି। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, କେତେ ପ୍ଲଟ, କେତେ ଗାଡି, କେଉଁଠି ସ୍ଥାବର ଅସ୍ଥାବର ସମ୍ପତ୍ତି ହିସାବ ପାଇଲାଣି କି ଭିଜିଲାନ୍ସ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ 8ଟି ସ୍ଥାନ ଯେତେବେଳେ ରେଡ୍ କରାଯାଉଛି, ରେଡ୍ କରିବା ପରେ ଇଏ ତ ଆକଳନ କରାଯିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥାବର ସମ୍ପତ୍ତିକୁ ଦେଖିକି ଭିଜିଲାନ୍ସ ବିଭାଗ ସାହାଯ୍ୟ, କାରଣ ଭୁବନେଶ୍ୱରରେ ବର୍ତ୍ତମାନ ଦୁଇଟି ଯୋଉ ରହିଛି ଯେ ହାଇ ଭ୍ୟାଲୁର ବିଲ୍ଡିଂ, ଗୋଟିଏ କଳିଙ୍ଗନଗର K4ରେ, ଆଉ ଗୋଟିଏ ରାଜ୍ୟ ସରକାରଙ୍କ ନୂଆ ଟାଉନସିପ ହବାକୁ ଯାଉଥିବା ଗୋଠପାଟଣାରେ ଗୋଟିଏ 3 ମହଲା ବିଶିଷ୍ଟ ବିଲ୍ଡିଂ। ଉଭୟ ବିଲ୍ଡିଂକୁ ବର୍ତ୍ତମାନ ଯଦି ଆକଳନ କରାଯିବ, ଇଏ ପାଖାପାଖି 1.5 କୋଟି 2 କୋଟି ଟଙ୍କାରୁ ଅଧିକ ହେବ। କାରଣ ଖାଲି ଗୋଠପାଟଣା ବିଲ୍ଡିଂଟି 1.5 କୋଟି ଟଙ୍କା ହେବ ଏବଂ କଳିଙ୍ଗନଗରରେ ଥିବା ଯୋଉ ରହିଛି 2 ମହଲା ବିଶିଷ୍ଟ ବିଲ୍ଡିଂଟି ମଧ୍ୟ ପାଖାପାଖି 60 ଲକ୍ଷ ଟଙ୍କାରୁ ଅଧିକା ହେବ, ଯାହାକୁ ନେଇକି ଆକଳନ କରାଯାଇଛି। ସେଇଭଳି ଭାବେ ଯଦି ଦେଖିବା ଯେ କଳିଙ୍ଗନଗରରେ ଯୋଉ 2 ମହଲା ବିଲ୍ଡିଂ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଭଡା ଦିଆଯାଇଛି ଏକ କୋଚିଂ ସେଣ୍ଟରକୁ। ଯେଉଁ
ନିଶ୍ଚିତ ରୂପେ ଚନ୍ଦନ, ଆମେ ଜାଣିପାରୁଛୁ କେଉଁଭଳି ଭାବେ ଆପଣ କହୁଛନ୍ତି ଯେ କେବଳ ଭୁବନେଶ୍ୱରରେ ତିନି ତିନିଟି ଜାଗାରେ ଛାପା ମାରିଛି ଭିଜିଲାନ୍ସ ଏବଂ ଯେଉଁ ବହୁତଳ ପ୍ରାସାଦ କଥା କହୁଛନ୍ତି ତାର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ।
ମାସିକ ଆୟ।
ଏବଂ ଏଇଥିରୁ
ରାଜଶ୍ରୀ, ଆମେ ଏଠି କହିପାରିବା କି ଏକାବେଳେ 8ଟି ସ୍ଥାନରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ। ଯେହେତୁ ପଞ୍ଚାୟତରାଜ ବିଭାଗରେ ବାବୁ ଜଣକ ରହିଥିଲେ, ଏ ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଭିଜିଲାନ୍ସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବାବୁଙ୍କର। ନିହାତି ଭାବରେ।
ବିଲକୁଲ ଚନ୍ଦନ, ଯଦି ଆପଣ ମତେ ଶୁଣିପାରୁଛନ୍ତି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କେତେ ଭିଜିଲାନ୍ସ ଅଧିକାରୀ ଏକକାଳୀନ ଭାବେ ଇଏ ରେଡ୍ ମାରୁଛନ୍ତି ଏବଂ ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ ରହିଛି ତାହା ହିଁ କୋଉଠି ନା କୋଉଠି ଭିଜିଲାନ୍ସକୁ ବାଧ୍ୟ କରିଥିବ ତାଙ୍କୁ ରାଡାରକୁ ଆଣିବା ପାଇଁ।
ଦେଖନ୍ତୁ, ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦବୁ ଯେ ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡିଛି ଯେ ଇଏ ବାବୁ ଭିଜିଲାନ୍ସ ସ୍କାନରରେ ଗତ 1.5 ବର୍ଷ ହବ ରହିଛନ୍ତି ଏବଂ ବାବୁଙ୍କ ତାଲିକା ବିଜେଡି ସରକାରରୁ ହେଇଥିଲା। ଏବଂ ଏଇଭଳି ଭାବେ ଆମେ କିଛି ଦିନ ଲଗାତାର ଭାବେ ନୂଆ ସରକାର ହବାର ଲଗାତାର ଭାବେ ଆମେ ଦେଖିଲେ ଯୋଉ ଯୋଉ ଘର ମାନଙ୍କର ରେଡ୍ ହେଲା, ଯୋଉ ଯୋଉ ବାବୁ ମାନଙ୍କର ସମ୍ପତ୍ତି ନେଇକି ଭିଜିଲାନ୍ସ ଆକଳନ କଲା, ଇଏ ସମସ୍ତଙ୍କର ତାଲିକା ଗତ ଡିସେମ୍ବର ମାସରୁ ପ୍ରସ୍ତୁତ ହେଇସାରିଥିଲା। କିନ୍ତୁ ପୂର୍ବ ସରକାରରେ ସରକାର ଭିଜିଲାନ୍ସ ବିଭାଗକୁ ଅନୁମତି ଦେଲେ ନାହିଁ ଏମାନଙ୍କ ଘର ଉପରେ ଭିଜିଲାନ୍ସ ରେଡ୍ କରିବା ପାଇଁ, ଯୋଉଥିପାଇଁ ବର୍ତ୍ତମାନ ନୂଆ ସରକାର ଆସିବା ପରେ
ଯୋଉଥିପାଇଁ ଅଭିଯୋଗ ବି ଉଠୁଛି ଚନ୍ଦନ ଯେ କେବଳ ଛୋଟ ମାଛକୁ ଧରୁଥିଲେ ପୂର୍ବ ସରକାର, ବଡ ମାଛ ଖସି ଯାଉଥିଲେ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଭିଜିଲାନ୍ସ ବିଭାଗ ଗୋଟେ ବିଭାଗ ଅଛି ଏବଂ ବିଭାଗ ତାର କାମ କରିବ। ଏ କଥାଟି କେବଳ ଲୋକ ଦେଖିବେ ଯେ ହଁ ଭିଜିଲାନ୍ସ ଅଛି ଏବଂ ଭିଜିଲାନ୍ସ ବିଭାଗ କାମ କରୁଛି, କିନ୍ତୁ ଇଏ ଯୋଉମାନେ ଅସଲି ଯୋଉ ରହିଛି ବ୍ଲାକ୍ ମନି ଠୁଳ କାଲି, ଅର୍ଥାତ୍ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ସେମାନଙ୍କୁ ହାତ ମାରୁନଥିଲା। ଏ କଥାଟି ସ୍ପଷ୍ଟ ହେଇଛି ଅନ୍ତତଃ ପକ୍ଷେ।
ନିହାତି ବର୍ତ୍ତମାନ ସମୟରେ କିନ୍ତୁ ଭିଜିଲାନ୍ସ କାହାକୁ ବି ଛାଡୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ। ଆମ ସହଯୋଗୀ ବିବର୍ତ୍ତନ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଏକାବେଳେ ଭିଜିଲାନ୍ସ ଟିମ୍ 8ଟି ସ୍ଥାନରେ ଚଢ଼ାଉ କରିଛନ୍ତି, କେଉଁ କେଉଁ ସ୍ଥାନ ସେ ସମ୍ପର୍କରେ କିଛି ଅପଡେଟ୍ ମିଳିଲାଣି କି ଆପଣଙ୍କୁ? ଆଉ ଏ ବାବୁ ଜଣକ ପଞ୍ଚାୟତରାଜ ବିଭାଗରେ କେଉଁ ଅଧିକାରୀ ଥିଲେ, ତାଙ୍କର ଡେଜିଗ୍ନେସନ କ'ଣ ରହିଥିଲା, ସେ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ବରିଷ୍ଠ ପ୍ରାଇଭେଟ ସେକ୍ରେଟାରୀ ଯାହାକୁ କୁହାଯାଉଛି, ସିନିୟର ପ୍ରାଇଭେଟ ସେକ୍ରେଟାରୀ ଯିଏ ଥିଲେ ବାବୁ ଜଣକ ରମେଶ ଜେନା, ଯିଏ ଯାହାଙ୍କ ଘରେ ବର୍ତ୍ତମାନ ଆମେ ଅଛୁ। ଇଏ ରହିଛି ଗୋଠପାଟଣା ମୌଜାରେ ଯୋଉ ଘରଟି ରହିଛି ଏବଂ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ, ଇଏ ତିନି ମହଲା ବିଶିଷ୍ଟ ଘର। ଆପଣ ଦେଖୁଛନ୍ତି ଘରେ କାର ପାର୍କିଂ ହେଇଛି ଏବଂ ଇଏ ତିନି ମହଲା ବିଶିଷ୍ଟ ଏ ଘରଟି। ଆଉ ଗୋଟେ ଘର ରହିଛି ଯାହାକି କଳିଙ୍ଗନଗର K4ରେ ରହିଛି, ଦୁଇ ମହଲା ଘରଟି, ଯାହାକି ଭଡ଼ା ସୂତ୍ରରେ ମଧ୍ୟ ଦିଆଯାଇଛି। ଏବଂ ଆଉ ଦ୍ୱିତୀୟ କଥା ଯଦି ଆମେ କହିପାରିବା ଯେ ଯୋଉ କ୍ୱାର୍ଟରଟି ତାଙ୍କ ନାଁରେ ଯୋଉ ସରକାରୀ କ୍ୱାର୍ଟରଟି ଆଲର୍ଟ ହେଇଛି, ସେ ସରକାରୀ କ୍ୱାର୍ଟରକୁ ମଧ୍ୟ ଭଡ଼ା ସୂତ୍ରରେ ଦିଆଯାଇଛି। ତେବେ ଇଏ ରହିଛି ଭୁବନେଶ୍ୱରରେ ଯୋଉ ତିନି ଗୋଟି ତାଙ୍କର ରହିଛି ବାସଭବନ, ସେଠି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସେପରି ଭାବରେ ଯଦି ଆମେ କହିପାରିବା, ଖୋର୍ଦ୍ଧାରେ ତାଙ୍କର ପୈତୃକ ସମ୍ପତ୍ତି ଯାହା ରହିଛି ବା ସମ୍ପର୍କୀୟଙ୍କ ଘର ରହିଛି ଖୋର୍ଦ୍ଧାରେ ଗୋଟିଏ, ଏବଂ ତା ସହିତ ତାଙ୍କର ଅଫିସ ଚାମ୍ବର କଥା କୁହନ୍ତୁ ଏବଂ ଖୋର୍ଦ୍ଧାରେ ନିରାକାରପୁର ସ୍ଥିତ ଆଉ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ସେପରି ଭାବରେ ପୈତୃକ ଗାଁରେ ମଧ୍ୟ ରେଡ୍ କରାଯାଉଥିବା ଯାହା ସୂଚନା ରହିଛି। ନେଟିଭ ଭିଲେଜ ଖୁଣ୍ଟିଆପୁର ବାଣପୁର ଗଡ଼ି ପୁରୀର ଯୋଉ ନେଟିଭ ଭିଲେଜ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଉଥିବା ଦେଖିବାକୁ ମିଳୁଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଭାତ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏଇ ଯୋଉ ଘରଟି ରହିଛି, ତିନି ମହଲା ବିଶିଷ୍ଟ ଘରଟି, ଘର ଉପରେ ଏକ ଟାୱାର ମଧ୍ୟ ବସିଛି। ସେଠୁ ମଧ୍ୟ କିଛି ମାତ୍ରାରେ ରୋଜଗାର ଆମେ କହିପାରିବା ଗୋଟେ ପ୍ରକାର ଆସୁଥିଲା। ଏବଂ ତା ସହିତ ଘର ଏବଂ ଆଲିସାନ ବିଲ୍ଡିଂ ମଧ୍ୟ ଯାହା ଜଣାପଡୁଛି, କାଚ ଲାଗିଛି ବାଲକୋନିରେ ଏବଂ ଇଏ ଆଲିସାନ ବିଲ୍ଡିଂ ଭଳି ଦେଖା ମଧ୍ୟ ହେଉଛି। କିନ୍ତୁ ଯୋଉ କଳିଙ୍ଗ ନଗରରେ ଯୋଉ ଘର ରହିଛି K4, ତାକୁ ଦୁଇ ମହଲା ବିଶିଷ୍ଟ ଘରଟିକୁ ଭଡ଼ା ସୂତ୍ରରେ ଦିଆଯାଇଛି। ଯେହେତୁ ବାବୁ ଜଣଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବା ଡ୍ରିଙ୍କିଂ ୱାଟର ବିଭାଗରେ ବରିଷ୍ଠ ପ୍ରାଇଭେଟ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ଡିସପ୍ରପୋର୍ସନେଟ ଆସେଟ୍ ଯାହା ଆମେ କହିବା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ଯେଉଁଥିପାଇଁ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ 8ଟି ଜାଗାରେ ରେଡ୍ କରାଯାଉଛି। ଆମେ ଯଦି କହିପାରିବା ତେବେ 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ପୁରା ତନ୍ନ ତନ୍ନ କରି ସବୁ ଜିନିଷକୁ ଯାଞ୍ଚ କରାଯାଉଛି ଏବଂ ଆମେ ଚେଷ୍ଟା କରୁଛୁ ଭିତରକୁ ପଶିବା ପାଇଁ, କାହିଁକିନା ଭିଜିଲାନ୍ସର ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉ ଟିମ୍ଟି ରହିଛି, ତାହା ବର୍ତ୍ତମାନ ଭିତରେ ସେମାନେ ରେଡ୍ ଜାରି ରଖିଛନ୍ତି ଏବଂ ଚେଷ୍ଟା କରିବୁ ଆମେ ଭିତରେ ଯଦି ସମ୍ଭବ ହୁଏ କିଛି ଭିଜୁଆଲ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଏବଂ ଏ ଯୋଉ ଜାଗାରେ ବର୍ତ୍ତମାନ ଆମେ ଅଛୁ ଗୋଠପାଟଣା, ଏଇଠାରେ ହିଁ ସେ ବାବୁ ଜଣଙ୍କ ଥିବା କଥା ମଧ୍ୟ ଯାହା ସୂଚନା ରହିଛି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। ଏଇ ଯୋଉ ବିଲ୍ଡିଂ ଆମେ ଆପଣଙ୍କୁ ଦେଖାଉଛୁ, ତିନି ମହଲା ବିଶିଷ୍ଟ ବିଲ୍ଡିଂ ଏବଂ ସେ ବିଲ୍ଡିଂରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି।
ବିବର୍ତ୍ତନ, ବାବୁ ଜଣକ ଏଇ ମହଲାରେ ଉପସ୍ଥିତ ଅଛନ୍ତି କି? 8ଟି ଜାଗାରେ ରେଡ୍ କରାଯାଉଛି, କିନ୍ତୁ ଏଇ ଘରେ ବାବୁ ଉପସ୍ଥିତ ଅଛନ୍ତି କି? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ପରିବାର ବର୍ଗ ବି ଏଠି ଅଛନ୍ତି କି? କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଲାଣି? କେତେ ଜଣ ଅଧିକାରୀ କେବଳ ଏଇ ବିଲ୍ଡିଂରେ ରେଡ୍ କରୁଛନ୍ତି?
ଦେଖନ୍ତୁ, ଆମେ ଯୋଉ ସୂଚନା ମୁଁ ଆପଣଙ୍କୁ ଦଉଥିଲି, 8ଟି ସ୍ଥାନରେ ଯୋଉ ଏକକାଳୀନ ରେଡ୍ କରାଯାଉଛି, ଇଏ ଏଇ ଯୋଉ ଘର ବର୍ତ୍ତମାନ ରହିଛି, ଆମେ ଆପଣ ଦେଖୁଛନ୍ତି, ଏଇ ଯୋଉ ତିନି ମହଲା ବିଶିଷ୍ଟ ଘରଟି ଆପଣ ଦେଖୁଛନ୍ତି, ଏଇ ଘରେ ହିଁ ବର୍ତ୍ତମାନ ଇଏ ଯାହା ରହିଛି, ବର୍ତ୍ତମାନ ଏଇଠି ହିଁ ବାବୁ ଜଣଙ୍କ ଥିବା କଥା ଯାହା ସୂଚନା ମଧ୍ୟ ରହିଛି ଏବଂ ପୁରା ଟିମ୍ ଭିଜିଲାନ୍ସର ଏଇଠି ଉପସ୍ଥିତ ଅଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ସହିତ ଯୋଉ ସରକାରୀ ବାସଭବନ କଥା କୁହନ୍ତୁ, ସେଠି ଯଦିଓ ଭଡ଼ା ସୂତ୍ରରେ ଦିଆଯାଇଛି, ସେଠି କେବଳ ଯାଞ୍ଚ ଚାଲିଛି ଏବଂ ତା ସହିତ ଯୋଉ K9ର ଘରଟି ରହିଛି, ସେଠି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଯଦିଓ ଯାଞ୍ଚ କରାଯାଉଛି, କିନ୍ତୁ ଏଇଠି ଯୋଉ ରହୁଥିଲେ ରମେଶ ଚନ୍ଦ୍ର ଜେନା, ଯିଏ ଏଇଠାରେ ବସବାସ କରୁଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଏଇଠାରେ ଥିବା କଥା ସୂଚନା ରହୁଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବି ରାଶ୍ରୀ, ଯେ ଯୋଉ ସୂଚନା ଆପଣ, ଯୋଉ କଥା ଆପଣ ପଚାରୁଥିଲେ ଯେ ତନ୍ନ ତନ୍ନ କରି ବିଭିନ୍ନ ଦସ୍ତାବିଜ, ଗୁଡାଏ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଆଉ କେଉଁଠି କେଉଁଠି ସମ୍ପତ୍ତି ରହିଛି କି, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଭିଜିଲାନ୍ସ ରେଡ୍ ସମୟରେ ଜଣାପଡ଼ିଥାଏ ଯେ ବାବୁ ଯୋଉମାନେ ଧରା ପଡ଼ିଥାନ୍ତି, ସାଧାରଣତଃ ସେମାନେ ଯୋଉ ବେନାମୀ ସମ୍ପତ୍ତି କିଛି ରହିଥାଏ ସେମାନଙ୍କର କୌଣସି ଅନ୍ୟ ନାଁରେ କିଣିକି ରଖିଛନ୍ତି କି ଆଉ କାହା ନାଁରେ ରହିଛି କି, ଆଉ କେଉଁଠି କେଉଁଠି ସମ୍ପତ୍ତି ଅଛି ଏବଂ
ଏବଂ ସେଥିପାଇଁ ତ ସମ୍ପର୍କୀୟଙ୍କ ଘରେ ବି ଖୋଲତାଡ଼ କରେ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ପଞ୍ଚାୟତିରାଜ ବିଭାଗର ବଡ ବାବୁ ରମେଶ ଜେନା, ତାଙ୍କ ଘରେ ଏକକାଳୀନ ଭିଜିଲାନ୍ସ ଛାପା ମାରିଛି। ପାଖାପାଖି 8ଟି ଜାଗାରେ ରେଡ୍ ଚାଲିଛି।